ZEE5 app download करें और देखें पूरे एपिसोड बिल्कुल फ्री।
ଓ ମାଇ ଗଡ୍, ସବୁ ନର୍ମାଲ।
ସାର୍।
ହଁ ସିଷ୍ଟର, ହାର୍ଟ, ବ୍ଲଡ ପ୍ରେସର ସବୁ କିଛି ନର୍ମାଲ।
କେମିତି ସାର୍?
କଣ ହେଇଛି ମତେ ବି ତ କୁହନ୍ତୁ।
ଶୁଣିଥିଲି ଭଲ ପାଇବାର ବହୁତ କିଛି ଶକ୍ତି ଥାଏ, ଆଜି ଆଖିରେ ଦେଖିଲି। Your love is really divine.
କଣ କହିଲେ?
ଭଉଣୀ, ସାର୍ କହିଲେ ତମେ ତମ ସ୍ୱାମୀଙ୍କୁ ବହୁତ ଭଲ ପାଅ। ତମ ଭଲ ପାଇବା ଆଜି ତାଙ୍କ ଜୀବନ ବଞ୍ଚେଇ ଦେଲା। ଏବେ ସେ ପୁରାପୁରି ଠିକ୍ ଅଛନ୍ତି।
ତମ ଭଳିଆ ସ୍ତ୍ରୀକୁ ପାଇବା ଆଙ୍କ ପାଇଁ ବହୁତ ବଡ଼ ଭାଗ୍ୟର କଥା। ଆମ ଚେଷ୍ଟା ତ ଆମେ କରୁଛୁ, ତମେ ସେମିତି ଭଗବାନଙ୍କୁ ଡାକ ଆଙ୍କ ଜୀବନ କେମିତି ବଞ୍ଚିଯାଉ।
ଜୀବନ ବଞ୍ଚିଯାଉ ମାନେ? ଆପଣ ଏମିତି କଣ ପାଇଁ କହୁଛନ୍ତି?
ମୁଁ ତୁମକୁ କହିଛି 72 ଘଣ୍ଟା ଭିତରେ ଆଙ୍କ ସେନ୍ସ ଫେରିବା ନିହାତି ଜରୁରୀ। 24 ଘଣ୍ଟା ତ ଅଲରେଡ଼ି ଚାଲିଯାଇଛି, ଆଉ ବାକି 48 ଘଣ୍ଟା। ଆ ଭିତରେ ଆଙ୍କର ସେନ୍ସ ନ ଫେରିଲେ କ'ଣ ଯେ ହବ।
ଭାଉଜ,
ଭାଉଜ, ଭାଉଜ,
ଭାଉଜ,
ଭକ୍ତି ଆଖି ଖୋଲ ମା, ହେ ମା ଭକ୍ତି ଆଖି ଖୋଲ। ବଡ ଆଶ୍ଚର୍ଯ୍ୟର କଥା, ଭକ୍ତି ଭାଉଜଙ୍କ ମୁଣ୍ଡ ମାଡ଼ ହେଇଛି, ଗୋଟେ ବି ଦାଗ ନାହିଁ।
ଦେଖ, ଭକ୍ତି ଏତେ ମାଡ଼ ଖାଇଲା, ତା ଦେହରୁ ରକ୍ତ ବି ବାହାରୁଥିଲା, ହେଲେ ଏବେ ନା ଦାଗ ଅଛି ନା ରକ୍ତ।
ହଁ ତ, ମୋ ଡାକ ଭଗବାନ ଶୁଣିଲେ, ମୋ ଭକ୍ତିର କିଛି ବି ହବାକୁ ଦେଲେନି। କାଲି ସେ ଗୁଣିଆ, ସେ ତାନ୍ତ୍ରିକ କଥାରେ ପଡି ମୁଁ ମୋ ଭକ୍ତିକୁ କେତେ କଷ୍ଟ ଦେଲି।
ଇଏ କ'ଣ? ଭକ୍ତି ଦେହରେ ମାଡ଼ ଚିହ୍ନ, ରକ୍ତ କିଛି ବି ନାହିଁ, ସବୁ କୁଆଡ଼େ ଗଲା? କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ଏସବୁ ଚମତ୍କାର କେମିତି ହେଲା?
ଚାଲ ଚାଲ, ଭାଉଜଙ୍କୁ ଧର, ଆମେ ଭାଉଜଙ୍କୁ ଘର ଭିତରକୁ ନେଇଯିବା।
ହଁ ଚାଲ।
ମାୟା ଦ୍ୱାରା କିଛି ହବନି। ଏଥର ବି ସେ ଫେଲ ମାରିଲା, ଏଥର ବି ଭକ୍ତି ବଞ୍ଚିଗଲା। ମତେ ଇଚ୍ଛା ହଉଛି ସେ ଭକ୍ତିର ତଣ୍ଟିଟାକୁ ଚିପିକି ମାରି ଦିଅନ୍ତି ଆଉ ତାକୁ ଏଇଠି ପୋତି ଦିଅନ୍ତି। ଏ ସମାଧି ପାଖରେ ଭକ୍ତିର ବି ଗୋଟେ ସମାଧି ବନେଇ ଦିଅନ୍ତି। ଛି, ଭାଗ୍ୟ ଖରାପ ଥିଲା ବେଳକୁ ଏ କାଉଟା ବି ଆସିକି, ଛି ଛି ଛି। ଆରେ, ଏଥିରେ ତ ପାଣି ଆସୁଥିଲା, ବନ୍ଦ ହେଇଗଲା କେମିତି? ମୁହଁଟାରେ କାଉ ହଗିଦେଲା ଯେ ଏତେ ଜୋରେ ଗନ୍ଧ ଛାଡୁଛି। ଆରେ, ଏ ପାଇପରେ ତ ସବୁବେଳେ ପାଣି ଆସୁଥିଲା, ଆଜି କଣ ପାଇଁ ବନ୍ଦ ହେଇଗଲା?
ହେଇପାରିବନି ଭଗିଆ ଭାଇ। ଏ ବୁଢ଼ା ବଞ୍ଚି ଥାଉ ଥାଉ କେବେ ବି ଭଗିଆ ଭାଇ ବାହା ହେଇପାରିବ ନାହିଁ। ଶେଷରେ ଦୁଃଖ, ହତାଶରେ ମରିବ। ଆଉ ବ୍ରହ୍ମଭୂତ ହେଇ କୋଉ ଗଛରେ, ଏ ଗଛ ନା ଆମ ତେନ୍ତୁଳି ଗଛରେ ଝୁଲିବ।
ଆବେ ଏ ରାଧୁଆ, ତୁ କାହା ଉପରେ ରାଗୁଛୁ? ତୁ ବା ସେ ଫିଜିଓ ନା ଫେଜିଓ କ'ଣ, ଛାଡ଼ ସେ କଥା। ଆରେ ସେ ସହରୀ ଡାକ୍ତରକୁ ନେଇକି ଆମର ଦୀପନ ମାଷ୍ଟର ଘରକୁ ଯିବାର ଥିଲାଟି, ତୁ ଏଠି ଆସିକି ଫଁ ଫଁ କ'ଣ ହଉଛୁ?
ଯାଇଥିଲି, ହେଲେ ଲାଭ କଣ? ନା ନା, ଲାଭଟା କଣ? ବୁଢା ଯେତେବେଳେ ଜାଣିଲା ଡାକ୍ତରକୁ ଭଗିଆ ଭାଇ ପଠେଇଛି, ବାପରେ କି ରାଗ। ତଥାପି ବୁଢା କହୁଛି ମୋ ଭଗିଆ ଭାଇ ଅମଣିଷ, ରାକ୍ଷସ, ପଶୁ। ମୁଁ ଆଉ ସହିପାରିଲିନି, ମୁଁ ବି ରାଗରେ ଥିଲି, ମୋ ମନକୁ ଯାହା ଆସିଲା ମୁଁ ବି ଗାଳି ଦେଲି। ଆବେ ମାରୁଛ କିଏ ବେ? ମାରୁଛୁ କଣ ବେ? ନା ନା, ମାରୁଛୁ କଣ ବେ? ହାଇ, ବହୁତ ମାରୁଛୁ, କଥା ନାହିଁ ବାର୍ତ୍ତା ନାହିଁ, ଖାଲି ପିଟି ଚାଲିଛ।
ଆବେ ଭଗିଆ ଭାଇ ତ ତତେ କହିଥିଲା ମାଷ୍ଟର ଯାହା କହିବ ତୁ ଚୁପ୍ ରହିବୁ, ତୁ କାହିଁ ବେଶୀ ବାହାଦୁରୀ ଦେଖଉଥିଲୁ ବେ? ଆବେ ମାଷ୍ଟର ତ ରାଗିବେ, ଭଗିଆ ଭାଇ ତ ବୁଝେଇବ, ତୋର କାହିଁ ଏତେ ଯାଉଛି?
ଆରେ ସେସବୁ କଥା ଛାଡ଼, ଅସଲ ମଞ୍ଜିକି ଆସ। ଆମ ଭଗିଆ ଭାଇ ଯେମିତି ଯାହା ଥିଲା ଠିକ ଥିଲା, ଆମ ଧନ୍ଦା ପାଣି ବି ଠିକ ଠାକ ଚାଲିଥିଲା। ତାକୁ ଏ ପ୍ରେମ ଫ୍ରେମ ଜାମେଲା କିଏ ପକେଇଲା? ଏଇ ରାଧୁଆ।
ଏଇ ରୁହ ରୁହ, ବହୁତ କହୁଛ। ଆବେ ଭଗିଆ ଭାଇ ତ ଯାଇକି ପ୍ରେମ କଲା, ମୁଁ କଣ କଲି?
ତୁ ହଉଛୁ ସବୁଠୁ ବଡ ଶକୁଣି ହେଲା। ଏଇ ଭଗିଆ ଭାଇକୁ ବୁଝେଇ ସୁଝେ ଏ ପ୍ରେମ ଫ୍ରେମରୁ ଦୂରେଇ ଥିଲେ ହେଇନଥାନ୍ତା, ଆମ ଦାନା ପାଣି ତ ପଡିନଥାନ୍ତା ନା।
ଆରେ ସିଏ ତ ଯାହା ହେଲା ହେଲା, ଇଏ ପୁଣି ସେ ମାଷ୍ଟର ସାଙ୍ଗରେ ପାଟି ନ କରି ଏ କଥାଟାକୁ ଆହୁରି ବିଗାଡ଼ି ଦେଲା। ଭଗିଆ ଭାଇ ଜାଣିଲୁ ନା, ତତେ ଛାଡ଼ିବନି ରାଧୁଆ।
ହଁ ବେ, ତୁମେ ଠିକ କହୁଛ, ମାଷ୍ଟରଙ୍କୁ ପାଟି କରିବା ମୋର ଠିକ ହେଲାନି। ଭଗିଆ ଭାଇ ଜାଣିଲେ ମତେ ମାରି ପକେଇବ।
ହଁ।
ଭୈରବୀ, କଣ ହେଲା? ଭକ୍ତି କେମିତି ଅଛି?
ସେମିତି ଚେତା ଫେରିନି।
ହେଇଗଲା, ପାଇଗଲ ଶାନ୍ତି? ଆତ୍ମା ଦାଉରୁ ମୁକ୍ତି ମିଳିଗଲା ତ? କେବଳ ତମରି ପାଇଁ, କେବଳ ତମରି ପାଇଁ ସେ ଏତିକି ଯନ୍ତ୍ରଣା ଭୋଗିଲା। ଓ ଦେଖ ତାର ଅବସ୍ଥା କଣ ହେଇଗଲା।
ବାପା
ଚୁପ୍ କର। ମୁଁ ମନା କରିଥିଲି, ମନା କରିଥିଲି ଏ ଆତ୍ମା ଭୂତ ପ୍ରେତ ଏସବୁ ବେକାର କଥା, କରନି ସେମିତି। ଆରେ ଭକ୍ତିର ମନ ଭଲ ନାହିଁ, ରହିବ ବି କେମିତି? ତାର ନିଜ ପିଲା ମରିଛି, ସେ କଷ୍ଟରେ ଅଛି, ସେ ହୋସରେ ଏପର୍ଯ୍ୟନ୍ତ ଆସିନି। କେତେବେଳେ କ'ଣ କହୁଛି କ'ଣ କରୁଛି ତାର ଠିକ ଠିକଣା ନାହିଁ। ଆରେ ତା ବିହେଭ କ'ଣ ଟିକେ ଏପଟ ସେପଟ ହେଲା ବୋଲି ଏ ମ୍ୟାଡାମ କହିଦେଲେ ତା ଦେହରେ ଆତ୍ମା ସବାର ହେଇଛି। ଆଉ ତମେ ଗୁଣିଆ ଡାକିଦେଲ। ଆରେ ଏସବୁ ଅନ୍ଧବିଶ୍ୱାସ, ଅନ୍ଧବିଶ୍ୱାସ।
ଅନ୍ଧବିଶ୍ୱାସ ହଉ କି ବିଶ୍ୱାସ, ଭକ୍ତି ଉପରେ ଏ ପରିବାର ଉପରେ ଯୋଉ ଦୁଃଖ ପଡ଼ିଛି ସେଥିରୁ ଆମେ କେମିତି ରକ୍ଷା ପାଇବା ମୁଁ ଖାଲି ସେଇ ଚେଷ୍ଟା କରୁଥିଲି। ପୋଡ଼ିବା ଲୋକକୁ ଗୋଟା ଘିଅ ବି ସାହା। ଭକ୍ତି ଆଉ କେତେ ଦୁଃଖ କଷ୍ଟ ପାଇଥାନ୍ତା, ମୁଁ ଏସବୁ କେମିତି ଦେଖିପାରିଥାନ୍ତି? କେମିତି?
ଏ ଘର ଲୋକମାନଙ୍କୁ ଅନ୍ୟମାନଙ୍କୁ ଦୋଷ ଦେବା ଛଡ଼ା ଆଉ ଆସେ କ'ଣ?
ଦୋଷ କେହି କାହାକୁ ମନକୁ ଦଉନି, ଏସବୁ କେବେ ହେବାର ନଥିଲା।
କାଇଁ, ଆମେ କ'ଣ ଭୁଲ କଲୁ?
ଭୁଲ ତମେ ନୁହଁ, ହେଲେ ସେ ଗୁଣିଆ ତ କରୁଥିଲା। ଆରେ କଣ ଚାଲିଥିଲା ସେଠି? ହଁ, ସେ ଗୁଣିଆ ଭକ୍ତିକୁ ନିଆଁ ପାଖକୁ ଠେଲୁଥିଲା, ଲୁହା ଛାଞ୍ଚୁଣିରେ ପିଟୁଥିଲା। କୁହ ସେ କେମିତି ବଞ୍ଚିଗଲା? ସେ ତ ତାକୁ ମାରି ଦେଇଥାନ୍ତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।